ଜୟ ଜଗନ୍ନାଥ। ଆଜି ହେଉଛି ସୁନାବେଶ। ତ ମୁଁ ସୁନାବେଶ ମୁଁ କେବେ ଦେଖିନଥିଲି, ଫାଷ୍ଟ ଟାଇମ୍ ଆଜି ମୁଁ ଆସିଛି କୋଇଲନଗର ଜଗନ୍ନାଥ ମନ୍ଦିର। ତ ଆମର ଠାକୁର ପହଞ୍ଚିଗଲେଣି, ବାହୁଡ଼ାରୁ ପଳେଇ ଆସିଲେଣି। ତ ମୁଁ ବାହୁଡ଼ା ବୁଲି ଯାଇନଥିଲି, ତ ଏଇଠି ମୁଁ ଆସିଛି ସୁନାବେଶ ଦେଖିବା ପାଇଁ ଆମର କୋଇଲନଗର ଜଗନ୍ନାଥ ମନ୍ଦିର। ଦେଖନ୍ତୁ ଠାକୁର କେତେ ସୁନ୍ଦର ସଜବାଜ ହେଇଯାଇଛନ୍ତି। ମାନେ ରଜରେ ଯେମିତି ଝିଅମାନେ ସଜବାଜ ହୁଅନ୍ତି, ତାଠୁ ବି ମାନେ ବହୁତ ସୁନ୍ଦର ଏଇଠି ସୁନା, ମାନେ ସୁନାରେ ପୁରା ସଜ ହେଇଛନ୍ତି ଆମର ଜଗନ୍ନାଥ। କେତେ ସୁନ୍ଦର ସଜବାଜ ହେଇଛନ୍ତି ଆମର ବଳରାମ, ସୁଭଦ୍ରା, ଜଗନ୍ନାଥ, କାଳିଆ ଯୋଉ ଡଳା ଡଳା ଆଖିରେ ଆମକୁ ଦେଖୁଛନ୍ତି ନୟନ, ମୋତେ ମାନେ ଦେଖିଲେ ମୋ ଆଖିରୁ ମାନେ ଲୁହ ଆସିଗଲା। କେତେ ସୁନ୍ଦର ସେ ସଜ ହେଇଛନ୍ତି। ଯାହା ହଉ କାଳିଆଙ୍କ ଦର୍ଶନ ମିଳିଲା ରଥଯାତ୍ରା ଦିନ। ଆଉ ଆମେ ଯାଇପାରିନଥିଲୁ, ଏତେ ବର୍ଷା ହେଇଥିଲା। ମୁଁ ଯାଇକି ମୋ ବାପ ଘରକୁ ଯାଇଥିଲି, କିନ୍ତୁ ବର୍ଷା ପାଇଁ ମୁଁ ବିଲକୁଲ ଯାଇପାରିନି। କିନ୍ତୁ ଆସିଲା ଟାଇମ୍ରେ ମାନେ 7:30ରୁ ବେଶୀ ହେଇଯାଇଥିଲା, 8ଟା 9ଟା ପାଖାପାଖି। ଦେଖିଲା ବେଳକୁ ସେ ରାସ୍ତାରେ ସବୁ ମାନେ ରଥ ପଳେଇଥିଲେ, କାଳିଆ ଠାକୁର ଥିଲେ, କିନ୍ତୁ ଆସିଲା ବେଳେ ରଥ ଦିନ ଦର୍ଶନ ହେଇଗଲା। ତ ଏଇଠି ମୁଁ ଦୀପ କିଣିକି ଏଇଠି ଏପଟେ ମୁଁ ଦୀପ ଜାଳି ନେଉଛି। ତ ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କର।
ଆଜି ଖୁବ୍ ସୁନ୍ଦର ସୁନ୍ଦର ଭଜନ ମଞ୍ଚ ଉପରେ ପରିବେଷିତ ହେବ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ନିଜ ନିଜ ସ୍ଥାନ ଅଳଙ୍କୃତ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁଗଣ, ମୋ ମା ମାଉସୀମାନଙ୍କୁ ଅନୁରୋଧ, ସେମାନେ ନିଜର ଆସନ ଗ୍ରହଣ କରି ନିଅନ୍ତୁ। ଆମେ ଏହି ପ୍ରୋଗ୍ରାମ ଆରମ୍ଭ କରିବାକୁ ଯାଉଛୁ। ମୋ ମା ମାଉସୀମାନେ ଯୋଉମାନେ ଠିଆ ହେଇଛନ୍ତି କିମ୍ବା ବୁଲୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ସେମାନେ ନିଜର ଆସନ ଗ୍ରହଣ କରିନିଅନ୍ତୁ। ଧନ୍ୟବାଦ।
ଆଉ ସବୁ କଣ୍ଟାକ୍ଟ ତା ସହିତ ଅଛି ସବୁ?
ସରିତା ସହିତ ଅଛି, ନିହାରିକାର ସରିତାର।
ସେ ତ ସେବେଠୁ
ର କରିବା। ତ ଏଇଠି ସୁନାବେଶ ଦେଖି ସାରିକି ସମସ୍ତେ ଏଇଠି ଦେଖନ୍ତୁ, ଏଇଠି ଆୟୋଜନ ହେଇଛି ସବୁ, ମାନେ ଓଡ଼ିଶୀ ଡ୍ୟାନ୍ସ ନୂତନ ସବୁ ଚାଲିଛି। ତ ଗୋଟେ ପରେ ଗୋଟେ ସବୁ ପାର୍ଟିସିପେଣ୍ଟ ମାନେ ଯେଉଁମାନେ ସବୁ କରିଥିଲେ ଡ୍ୟାନ୍ସ ଆୟୋଜନ ସବୁ ଚାଲିଛି, ଆଉ ଓନ୍ଲି ଓଡ଼ିଶୀ ଆଉ ଠାକୁରଙ୍କ ଗୀତରେ। ଆଉ ବହୁତ ଭଲ ଲାଗିଲା ଦେଖିକି। ବହୁତ ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ ସୁନାବେଶ ମୁଁ ଦେଖିଲି, ବହୁତ ଏନ୍ଜୟ କଲି। ଆଉ ଜଗନ୍ନାଥ ମାନେ ଆମ କାଳିଆ ଯଦି ମୁଁ ମନରେ ଡାକିବି, ତାହେଲେ ସବୁକିଛି ମାନେ ଭଲରେ ହେଇଯାଏ। ଆଉ ମୋର ବି ଏଇଥର ମୁଁ ଯାହା ଚାହିଁଥିଲି ସେଇଆ ହେଇଛି। ତାପରେ କୋଇଲନଗର ଜଗନ୍ନାଥ ଫାର୍ଷ୍ଟ ଟାଇମ୍ ମୁଁ ଏଇଠି ଦେଖିଲି, ଆଉ ଏଇଠି ମାନେ ବହୁତ ଭଲ ଲାଗିଲା, ବହୁତ ହି ଭଲ ଲାଗିଲା। ଲୋକମାନେ ବହୁତ ଭିଡ଼ ହେଇଥିଲା ଆଉ ବହୁତ ଉତ୍ସାହ ଲାଗିଲା ଯେମିତି ସମସ୍ତେ। ଏଇଠି ମୋର ଗୋଟେ ବହୁତ ପୁରୁଣା ସାଙ୍ଗଟା ବି ଦେଖାହେଲା, ତା ନାଁ ମମତା, ବହୁତ ପୁରୁଣା ସାଙ୍ଗ। ତ ଏଇଠି ଆମେ ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ତ ମୋ ପାଖ ଘର ଭାଉଜଙ୍କ ସହିତ ଯାଇଥିଲି। ତ ଏଇଠି ଦେଖନ୍ତୁ ବହୁତ ଭିଡ଼ ହେଇଛି। ତ କାଲି ଅଛି ହେଉଛି ମାନେ ଲକ୍ଷ୍ମୀ କଳି ଏମିତି କ'ଣ, ତ ମୁଁ ଦେଖେ ଯଦି ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ତ ଏଇଠି ଦେଖନ୍ତୁ ଆଉ ଜଣେ ଡ୍ୟାନ୍ସ ମାନେ ଇଏ କରିବା ପାଇଁ ରେଡ଼ି ହେଇଗଲେଣି। ତ ଆଜିର ଭିଡ଼ିଓଟାକୁ ସନ୍ଧ୍ୟା ସମୟରେ ମୁଁ ଏଇଠି ଏଣ୍ଡ କରିବି। ତ ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। Tata, bye bye, good night.